ମୁଁ ଏ ଜେଜେଙ୍କୁ ଦେଖି ବହୁତ କଷ୍ଟ ପାଉଥିଲି, ସେଥିପାଇଁ ତାଙ୍କୁ ନେଇକି ଗୋଟେ ପାଣି ବୋଟଲଟେ ଦେଲି। କ'ଣ ପାଇଁ ପାଣି ବୋଟଲ ଦେଲି, ସେଇଟା ଲାଷ୍ଟ ମଧ୍ୟ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଜି ଥିଲା ରାମନବମୀ, ସେଥିପାଇଁ ମୁଁ ଟିକେ ରେଡ଼ି ହେଇକି ବାହାରୁଥିଲି ଟିକେ ସେଣ୍ଟର ଯିବା ପାଇଁ। ତ ସେଣ୍ଟର ଯିବା ଆଗରୁ ଟିକେ ବାହାରି ବୁରାକି ରେଡ଼ି ହେଇଗଲି। କିନ୍ତୁ କ'ଣ ହେବ, ଏତେ ଛାନିଆ ମାନେ ରେଡ଼ି ହେଉଥିଲି, ସେଥିପାଇଁ ମୋ ହାତରୁ ସିନ୍ଦୁର ଫୋରଟା ହିଁ ପଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ବାହାରିକି ଯିବା ସମୟରେ ପୁଅ ମୋର ବହୁତ ଓଳି କରୁଥିଲା, "ମା, ମୋତେ ବି ନେଇ ଚାଲ।" କିନ୍ତୁ କ'ଣ କରିବି, ମୁଁ ତ ଏକା ହିଁ ସ୍କୁଟିରେ ଯିବି, ଛୋଟ ଛୁଆ କେମିତି ନେଇକି ଯିବି? ତ ସେଥିପାଇଁ ଟିକେ ପେଟ୍ରୋଲ ପମ୍ପକୁ ଯାଇକି ମୋ ବଳଦ ଗାଡ଼ିରେ ଟିକେ ତେଲଟା ପକାଇ ବାହାରି ପଡ଼ିଲି। ଯାଇକି ପହଞ୍ଚିଗଲି ମୋ ସେଣ୍ଟରରେ। ସେଣ୍ଟରରେ ବି ଷ୍ଟାର୍ଟ ହେଇଥିଲା। ସେସବୁ ଜିନିଷ କରିସାରିଲା ପରେ ମୁଁ ଟିକେ ବହୁତ ଜୋର ଭୋକ ଲାଗିଥିଲା, ତ ଭୋକରେ ଟିକେ କିଛି ଖାଇବା ପାଇଁ ଚାଲିଗଲି। ଖାଇବା ସମୟରେ ମୁଁ ଦେଖିଲି କି ଜଣେ ଜେଜ ହେଉଛି ଏପଟ ସେପଟ ହେଉଛନ୍ତି ଖରାରେ, ତ ତାଙ୍କ ପାଇଁ ପାଣି ବୋଟଲ ଆଣି କିଛି ଖାଇବା ନେଇକି ଦେଲି। ଗୁରୁଜନମାନେ କୁହନ୍ତି କି ପୂର୍ବ ଜନ୍ମରେ ଯିଏ ଯେମିତି କର୍ମ କରିଥାଏ, ଏଇ ଜନ୍ମରେ ସେସବୁ କର୍ମର ଫଳ ପାଇଥାଏ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ପୂର୍ବ ଜନ୍ମରେ ଠାକୁରଙ୍କୁ ସେମାନେ ଡାକୁଥିଲେ, ଏ ଜନ୍ମରେ ଡାକୁଛନ୍ତି, ତ ସେମିତି କ'ଣ ପାଇଁ ନିଅନ୍ତି? ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ପୁଅକୁ ଟିକେ ଗେଲ କରିକି ମୋ ଭିଡ଼ିଓକୁ ଏଣ୍ଡ କଲି। କେମିତି ଭିଡ଼ିଓଟା ଲାଗିଲା ମୋତେ କମେଣ୍ଟ ଭାବରେ ନିହାତି କହିବେ। ଜୟ ଜଗନ୍ନାଥ।